ନମସ୍କାର, ମୁଁ ସୁମିତ୍ରା ସ୍ୱାଇଁ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ, ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ରୂପେ ଠିଆ ହୋଇଛି। ଭଲ ପାଇବା ମାନେ ସମର୍ଥନ ସମସ୍ତଙ୍କର ରହୁଛି, ଭଲ ରେସ୍ପଣ୍ଡ ରହିଛି ଆମମାନଙ୍କ ପ୍ରତି। ଯେହେତୁ ମୋ ସ୍ୱାମୀ ସେ ସମିତି ସଭ୍ୟରେ ଥିଲେ ଏବଂ ମୁଁ ମଧ୍ୟ ଜିଲ୍ଲା ପରିଷଦରେ ଥିଲି, ସେଥିପାଇଁ ଆମ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ଆଉ ସମସ୍ତଙ୍କ ସେବାରେ ବି ମଧ୍ୟ ଆମେ ଲାଗିଥାଉ। ଯେତେବେଳେ ଯିଏ ଡାକିଲେ ଆମେ ମୋ ସ୍ୱାମୀ ଯାଇ ପହଞ୍ଚିଥାନ୍ତି। ଆମ ନବୀନ ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଆସୁଛି, ସେ ଯୋଜନା ଗୁଡ଼ାକ କେମିତି ଆମ ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚେଇବୁ, ସେଇଟା ହେଉଛି ମୋର ଲକ୍ଷ୍ୟ। ଯଦି ସରପଞ୍ଚ ହେଇ ଆସିଲି, ମୁଁ ସେମାନଙ୍କର ସେ କିଛିଟା ସେବାରେ ଲାଗିପାରିବି। ଆଉ ମୋ ଚିହ୍ନ ମାଛ ଚିହ୍ନ। ଆଉ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋ ପଞ୍ଚାୟତବାସୀମାନଙ୍କୁ, ଭୋଟର୍ସମାନଙ୍କୁ ଅନୁରୋଧ କରୁଛି କି ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ସେମାନଙ୍କ ଉପରେ ଚିର ଉପକୃତ ହେବି।
ମୁଁ ମନୋରଞ୍ଜନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। ଆମ ନିର୍ବାଚନ ପ୍ରଚାରରେ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଠିଆ ହେଇଛନ୍ତି, ସେମାନେ ବିଜେଡ଼ି ଦଳ ତରଫରୁ ଠିଆ ହେଇଛନ୍ତି, ସମର୍ଥିତ ପ୍ରାର୍ଥୀ। ବିଜେଡ଼ି ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ଆମେ ବିଜେଡ଼ି ଦଳରୁ ତାଙ୍କୁ ସମର୍ଥନ, ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଉଛୁ ଏବଂ ଆମେ ଆଶା ରଖିଛୁ ତାଙ୍କୁ ବିପୁଳ ସଂଖ୍ୟାରେ ଜିତେଇକି ଆଣିକି ପଞ୍ଚାୟତର ଉନ୍ନତିରେ ସବୁ ଲୋକମାନଙ୍କର ସେ କାମଦାମ ସାହାଯ୍ୟ କରିବେ ଏବଂ କାମଦାମ ମଧ୍ୟ କରିବେ। ଆମେ ପଞ୍ଚାୟତର ଦୁଇଟି ଗାଁକୁ ନେଇ ଗଠିତ, ଇନ୍ଦ୍ରାଣୀପାଟଣା ଏବଂ ଚଷାପଡ଼ା। ଦୁଇଟି ଗାଁରେ ଭଲ ଭାବରେ ସମର୍ଥନ, ପୂର୍ଣ୍ଣ ସମର୍ଥନ ରହିଛି ଆମମାନଙ୍କ ପ୍ରତି। ସୁମିତ୍ରା ସ୍ୱାଇଁ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପ୍ରତି ସମର୍ଥନ ରହିଛି। ତାଙ୍କର ଚିହ୍ନ ମାଛ ଚିହ୍ନ। ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ପଞ୍ଚାୟତବାସୀ ଜିତେଇକି ଆଣିବେ ଏବଂ ତାଙ୍କଠୁ ଆଶା ରଖିଛନ୍ତି ସେ ଜିତିକି ଆସିଲେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା କରିପାରିବେ।